କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ଖାରଜ ହେଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ଆଉ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛି। କୋର୍ଟରେ ଦାଖଲ କରାଯାଇଥିବା up to date case diary ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଥିଲା। ଏଥିରେ ପୀଡ଼ିତାଙ୍କୁ ଧମକ ଦେବା ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ତଥ୍ୟ ରହିଛି। ଏଥିସହ ସୌରିନ ନିଜେ ବିବାହିତ ଏବଂ ଗୋଟିଏ ସନ୍ତାନର ବାପା ଅଛନ୍ତି ବୋଲି ପୀଡ଼ିତାଙ୍କ ନିକଟରେ ଲୁଚାଇଥିଲେ। ଏପରି ପରିସ୍ଥିତିରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ହାଇକୋର୍ଟ ଉଲ୍ଲେଖ କରିଛନ୍ତି। ଗତ ଶୁଣାଣି ସମୟରେ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ଅଗଷ୍ଟ 1 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ, ଯାହାକି ଖାରଜ ହୋଇଯାଇଛି ଏବଂ ଅନୁମାନ କରାଯାଉଛି କି ହୁଏତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ ପରିସ୍ଥିତି ସାମ୍ନାକୁ ଆସିପାରେ। ଆଗୁଆ ଜାମିନ ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ଆବେଦନ ତାଙ୍କର ଖାରଜ ହୋଇଯାଇଛି। ହାଇକୋର୍ଟ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ କଣ ସୌରିନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କେବଳ ଗୋଟିଏ ପନ୍ଥା ରହିଛି ସୌରିନଙ୍କ ପାଇଁ, ପୋଲିସ ପାଖରେ ଆସି ଆତ୍ମସମର୍ପଣ କରିବା, ଅନ୍ୟଥା ପୋଲିସ ତାଙ୍କୁ ଗିରଫ କରିବ। ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ ଏସିପି ଅମିତାଭ ମହାପାତ୍ର, ଯିଏକି କେସ୍କୁ ମନିଟର କରୁଛନ୍ତି, ତାଙ୍କ ସହିତ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅର୍ଡର କପି ପୋଲିସର ହସ୍ତଗତ ହୋଇନାହିଁ। ଅର୍ଡର କପି ଯେତେବେଳେ ହସ୍ତଗତ ହେବ, ତାପରେ ପୋଲିସ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଏବଂ ଆମେ ପ୍ରଶ୍ନ ମଧ୍ୟ ବନ୍ଦିତା କରିଥିଲୁ ଯେ ବାସ୍ତବିକ ପୋଲିସ ପାଖରେ ବର୍ତ୍ତମାନ କଣ କାର୍ଯ୍ୟପନ୍ଥା ବା ଅପସନ ରହିଛି। ସେ ସେ ଗୋଟେ କଥା କହିଥିଲେ, ଏବେ ଯେହେତୁ ଯୋଉ ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି, ଅର୍ଥାତ୍ ସୌରିନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି, ସେ ସମସ୍ତ ଧାରାରୁ ଅଧିକାଂଶ ଧାରା ହେଉଛନ୍ତି ଗିରଫଦାରୀ ସେଥିରେ ହବାର ସମ୍ଭାବନା ରହିଛି ଏବଂ ଗିରଫଦାରୀ ହିଁ ହେବେ, ସେ ଗିରଫ କରାଯିବ। ଯେହେତୁ କୋର୍ଟଙ୍କର ଗୋଟେ ସୁରକ୍ଷା ଭିତରେ ଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାଯାଇ ନଥିଲା। ଏବେ ଯେହେତୁ କୋର୍ଟ ନିଜର ସୁରକ୍ଷା ବଳୟ ହଟେଇ ସାରିଛନ୍ତି, ଷ୍ଟେ ଆଉ କୌଣସି ପ୍ରକାର କହିବା ଯେ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଛନ୍ତି, ତେଣୁ ଏବେ ସୌରିନଙ୍କ ଉପରେ ଗିରଫଦାରୀ ଖଣ୍ଡା ଝୁଲୁଛି ଏବଂ ପୋଲିସ ତାଙ୍କୁ ଗିରଫ କରିବ। କିନ୍ତୁ ସବୁକିଛି ନିର୍ଭର କରୁଛି କୋର୍ଟର ଅଫିସିଆଲ ଅର୍ଡର କପି ଉପରେ, କିନ୍ତୁ ଯାହାକି ବର୍ତ୍ତମାନ ପୋଲିସର ହସ୍ତଗତ ହୋଇନାହିଁ ଏବଂ ସେ ଅଫିସିଆଲ ଅର୍ଡର କପି ଆସିଲା ପରେ ସେଥିରେ ଯାହା ବି ଉଲ୍ଲେଖ ଥିବ, ସେ ଅନୁସାରେ ପୋଲିସ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଏହା ଥିଲା ପୋଲିସ ଭର୍ସନ। କିନ୍ତୁ ଯାହା ଆମ ସୋର୍ସରୁ ଜଣାପଡୁଛି, ସୌରିନ ବର୍ତ୍ତମାନ ନିଖୋଜ ହେଇଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିବ। ଯଦି ଆସନ୍ତାକାଲି ଅର୍ଡର କପି ପୋଲିସକୁ ମିଳୁଛି, ତେଣୁ ପୋଲିସ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କରିବ। ବିଶେଷ କରି ତାଙ୍କର କଲିକତା ସହିତ ବାସଭବନ ଯିବ, ଦିଲ୍ଲୀରେ ଯୋଉଠି ରହୁଛି ସେଠି ଯିବ। କିନ୍ତୁ ସୌରିନ ଯେ ବାସ୍ତବିକ ପୋଲିସର ଧରା ଦେବେ, ସେ ତାହା ଭାବିବା ମଧ୍ୟ ଭୁଲ, କାରଣ ସୌରିନଙ୍କ ପାଖରେ ବର୍ତ୍ତମାନ ଅପସନ ଅଛି, ସେ ସୁପ୍ରିମକୋର୍ଟରୁ ଯାଇ ପୁଣି ଥରେ ଜାମିନ ଆବେଦନ କରିପାରନ୍ତି ବା ଆଗୁଆ ଜାମିନ ଆବେଦନ କରିପାରନ୍ତି ଏବଂ ସେଠୁ ମଧ୍ୟ ମିଳିପାରେ। ତେଣୁ ମୋଟାମୋଟି ଭାବେ ଆଇନଗତ ଯୋଉ ଥିଲା ସୁରକ୍ଷା ବଳୟ, ତାହା ଭଙ୍ଗ ହୋଇସାରିଛି। ସୌରିନ ଏବେ ପୋଲିସର ରାଡାର ଅଛନ୍ତି ବା ସ୍କାନର ଅଛନ୍ତି ଏବଂ ଯଦି କୌଣସି ସୂଚନା ସୌରିନଙ୍କ ବାବଦରେ ପୋଲିସକୁ ମିଳୁଛି, ପୋଲିସ ଗିରଫଦାରୀ କରିବା ପାଇଁ ନାହିଁ, କଥା ଯାହା ଅଫ ରେକର୍ଡରେ ପୋଲିସ ଅଧିକାରୀମାନେ ସୂଚନା ଦେଉଛନ୍ତି।
ଆଚ୍ଛା, ଯେତେ ଗୁଡ଼ିଏ କେସ୍ ଲାଗିଛି ବର୍ତ୍ତମାନ, ଯେତେ ଗୁଡ଼ିଏ ଦଫା ଲାଗିଛି, ତା ଭିତରେ ସେ ଯୋଉ ଟଙ୍କା କାରବାରର ଦଫା ବି ତ ସେଥିରେ ସମ୍ପୃକ୍ତ ଅଛି। ସେ ନେଇକି ସୌରିନଙ୍କର କିଛି ପ୍ରତିକ୍ରିୟା ପୂର୍ବରୁ ମିଳିପାରିଥିଲା?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ସୌରିନ ଆସିଥିଲେ ମଙ୍ଗଳବାର, କ୍ଷମା କରିବେ, ମହିଳା ଥାନାରେ ଯେତେବେଳେ ତାଙ୍କର ହାଜିରା ଦେଇଥିଲେ, ସେଇ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଟଙ୍କା କଥା ମଧ୍ୟ ପଚାରିଥିଲୁ। ସୌରିନ ସେ ସମୟରେ କହିଥିଲେ ଯେ ବାସ୍ତବିକ ଟଙ୍କା ସେ ଆଣିନାହାନ୍ତି, ବରଂ ଟଙ୍କା ଦେଇଛନ୍ତି, ପୀଡ଼ିତାଙ୍କୁ ଟଙ୍କା ଦେଇଛନ୍ତି। ପୀଡ଼ିତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା ଏବଂ ତାଙ୍କ ସହିତ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ସେଥିପାଇଁ ସେ ପଇସା ମାଗିବାରୁ ଟଙ୍କା ଦେଇଛନ୍ତି। କିନ୍ତୁ ପୀଡ଼ିତା ଅପରପକ୍ଷେ ତାଙ୍କର ଏତଲାରେ ଉଲ୍ଲେଖ କରିଛନ୍ତି ଯେ 9 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ସୌରିନ ତାଙ୍କଠାରୁ ନେଇଛନ୍ତି ଧମକ ଚମକ ଦେଇ ଏବଂ ଉଧାର କହିବା କରିବା କରିକି ନେବା ଆଳରେ, କିନ୍ତୁ କୌଣସି ସମୟରେ ସେ ଟଙ୍କା ଫେରି ନାହାନ୍ତି, ଏକଥା ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି ଭାବେ ସୌରିନ ବର୍ତ୍ତମାନ ଆବସ୍କଣ୍ଡ କରିଯାଇଛନ୍ତି, ଫେରାର ହୋଇଯାଇଛନ୍ତି। ସୌରିନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିବ, କିନ୍ତୁ ସୌରିନ ପୋଲିସକୁ ଚକମା ଦେବାରେ ବେଶ ସଫଳ, କାରଣ ଯେବେଠାରୁ ମାମଲା ରୁଜୁ ହେଲା, ତାପରେ ପୋଲିସ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କଲା, କିନ୍ତୁ ସୌରିନ ନିଜକୁ ବଞ୍ଚେଇବା ଲାଗି ଆବସ୍କଣ୍ଡ କରିଗଲେ, ଫେରାର ହୋଇଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସୌରିନ ହାଇକୋର୍ଟରୁ ଆଗୁଆ ଜାମିନ ପାଇବାରେ ସଫଳ ହେଇଗଲେ, ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଥାନାରେ ଆପିୟର କରିଥିଲେ। କିନ୍ତୁ ଦୁଇଥର ଆପିୟର କରିବା ପାଇଁ ବାସ୍ତବିକ ତାଙ୍କୁ ପୋଲିସ କହିଥିଲା, କିନ୍ତୁ ଥରେ ଆପିୟର କରି ସେ ପୁଣି ଥରେ ଆବସ୍କଣ୍ଡ ହେଲେ ଏବଂ ତାପରେ କୋର୍ଟରେ ଯେତେବେଳେ ମାମଲାର ପର ଶୁଣାଣି ହେଲା, କୋର୍ଟ ସେ ସୁରକ୍ଷା ବଳୟ ସୌରିନଙ୍କ ଉପରେ ହଟେଇ ଦେଇଛନ୍ତି। ଏବେ ସୌରିନଙ୍କ ଉପରେ ଗିରଫଦାରୀ ଖଣ୍ଡା ଝୁଲୁଛି, କିନ୍ତୁ ସୌରିନ ବାସ୍ତବିକ କୋଉଠି ତାହା ଖୋଜିକି ପାଇବା ପୋଲିସ ପାଇଁ ଏତେ ସହଜ ହେବ ନାହିଁ ବୋଲି ଆମେ କହିପାରିବା।
ତା ଛଡ଼ା ନଭେଶ, ହାଇକୋର୍ଟ ଯେତେବେଳେ ତଦନ୍ତର ଆବଶ୍ୟକତାକୁ ଅନୁଭବ କରୁଛନ୍ତି, ତଦନ୍ତ ଯେମିତି ପୂର୍ବରୁ ଚାଲିଛି ସେମିତି ଢଙ୍ଗରେ ତଦନ୍ତ ହେବ ନା ଅନ୍ୟ କିଛି ତଦନ୍ତର ତରିକା ନେଇ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ, ହାଇକୋର୍ଟ ତଦନ୍ତ ଉପରେ କୌଣସି ଟିପ୍ପଣୀ ଦେଇନାହାନ୍ତି କିମ୍ବା ନିର୍ଦ୍ଦେଶନାମା ଦେଇନାହାନ୍ତି, କିନ୍ତୁ ଗୋଟେ କଥା ତାଙ୍କର ସର୍ତ୍ତରେ କହିଥିଲେ ଯେ ସୌରିନଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୌରିନ ହାଇକୋର୍ଟଙ୍କର ତଦନ୍ତରେ ସହଯୋଗ କରିବା ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି ଏବଂ ଯାହାକୁ କି ଗତର ହିୟରିଂ ଯୋଉ ହୋଇଥିଲା 5 ଦିନ ତଳେ, ସେଠି ପୋଲିସ ପକ୍ଷରୁ ଅବଜେକ୍ସନ କରାଯାଇଥିଲା ଯେ ସୌରିନଙ୍କର ଆଉ ଇଣ୍ଟରିମ୍ ପ୍ରୋଟେକ୍ସନକୁ ଏକ୍ସଟେଣ୍ଡ ନ କରାଯାଉ, ଅର୍ଥାତ୍ ତାକୁ ଆଉ ବଢା ନ ଯାଉ, ଯାହାଫଳରେ କି କୋର୍ଟ ସମସ୍ତ ପକ୍ଷ ଶୁଣିବା ପରେ ସେଦିନ ଅର୍ଡରକୁ ରିଜର୍ଭ ରଖିଥିଲେ ଏବଂ ଆଜି ଗତକାଲି ଅର୍ଡର ପ୍ରୋନାଉନ୍ସ ହେଇଛି ଏବଂ ସେ ଅର୍ଡରରେ ସ୍ପଷ୍ଟ କରିଛନ୍ତି କୋର୍ଟ ଯେ ବାସ୍ତବିକ ସେମିତି କୌଣସି ଭିତ୍ତିଭୂମି କୋର୍ଟ ଉପଲବ୍ଧ କରୁନାହାନ୍ତି ଯେ ସୌରୀନଙ୍କ ସୁରକ୍ଷା ବଳୟକୁ ଆହୁରି ମଜବୁତ କରିବା ପାଇଁ। ତେଣୁ ତାଙ୍କ ଉପରେ ଇଣ୍ଟରିମ୍ ପ୍ରୋଟେକ୍ସନ ଦେବାକୁ କୋର୍ଟ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି।
ମନା କରିଦେଇଛନ୍ତି, ବିଲକୁଲ। ଆଗୁଆ ଜାମିନ ଆବେଦନ ବର୍ତ୍ତମାନ ଖାରଜ ହୋଇସାରିଛି କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ଏବଂ କେଉଁଠାରେ ଅଛନ୍ତି ସୌରିନ ସେ ନେଇକି ପୋଲିସ ପତା ଲଗାଉଛି, ଚେଷ୍ଟା ଜାରି ରହିଛି ସୌରିନଙ୍କ ସମ୍ପର୍କରେ ତଥ୍ୟ ନେବା ପାଇଁ ଏବଂ ହୁଏତ ସୌରିନ ପରବର୍ତ୍ତୀ ସମୟରେ ଗିରଫଦାରୀକୁ ବି ଏଡ଼ାଇ ପାରିବେ ନାହିଁ। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
ଆଜି ରକ୍ଷାବନ୍ଧନ ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ। ଦିନ 11ଟା 22 ମିନିଟ୍ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। କାଲି ପୁରୀ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମୋତ୍ସବ। କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ସ୍ୱତନ୍ତ୍ର ରୀତିନୀତି। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Marigeta ଏବଂ ଟେକଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେ ଭିତରେ ଜିଲୋଟିନ୍ ସହ ଟିଫିନ୍ ବୋମା ରହିଛି। 142 BN ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ବିସ୍ଫୋରକ ଜବତ କରିଛନ୍ତି। 2005 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଅଧିକାରୀ ଗୀତିକା ଶ୍ରୀବାସ୍ତବ ଇସଲାମାବାଦରେ ଭାରତୀୟ ହାଇ କମିଶନର ନେତୃତ୍ୱ ନେବେ। ହାଇ କମିଶନର ପଦରେ ନୁହେଁ, ବରଂ ଚାର୍ଜ ଆଫେୟାର୍ସ ପଦରେ ଅବସ୍ଥାପିତ ହେବେ। ପାକିସ୍ତାନରେ ଭାରତୀୟ ହାଇକମିଶନର ନେତୃତ୍ୱ ନେବାରେ ଗୀତିକା ଶ୍ରୀବାସ୍ତବ ପ୍ରଥମ ମହିଳା। ଇସଲାମାବାଦରେ ବର୍ତ୍ତମାନ ଥିବା ଚାର୍ଜ ଡେ ଆଫେୟାର୍ସ ଡକ୍ଟର ଏମ୍ ସୁରେଶ କୁମାର ନୂଆଦିଲ୍ଲୀ ଫେରିବେ। 2019ରେ ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଉଭୟ ଦେଶର ହାଇକମିଶନ ଅଫିସ ବିନା ହାଇକମିଶନରରେ ଚାଲିଛି। ଚାର୍ଜ ଡେ ଆଫେୟାର୍ସ ହିଁ ହାଇକମିଶନ ଅଫିସର ନେତୃତ୍ୱ ନେଉଛନ୍ତି। ଅଜୟ ବିସାରିଆ ହିଁ ଇସଲାମାବାଦରେ ଥିଲେ ଶେଷ ଭାରତୀୟ ହାଇକମିଶନର। ଚନ୍ଦ୍ରପୃଷ୍ଠରେ ମିଳିଲା ଅମ୍ଳଜାନର ସନ୍ଧାନ। ତା ସହ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ମିଳିଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା laser induced breakdown spectroscope LIBS ଏହିସବୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ର ରହିଛି। ଗୋଟିଏ ହେଉଛି LIBS, ଅନ୍ୟ ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପେଲୋଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଜଳର ସନ୍ଧାନ କରିବା, ମୃତ୍ତିକାର ଗଠନ ଶୈଳୀ ଏବଂ ଏଥିରେ ଥିବା ଖଣିଜ ପଦାର୍ଥର ସନ୍ଧାନ କରିବା। ଚନ୍ଦ୍ରରେ ହାଇଡ୍ରୋଜେନ ଅଛି କି ନାହିଁ ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଶସ୍ତା ହେଲା ସମସ୍ତ ଗ୍ୟାସ୍। ଉଜ୍ଜଳା ଯୋଜନାରେ ଏଣିକି ମିଳିବ 400 ଟଙ୍କା ସବସିଡି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ପୂର୍ବରୁ ଆଜି ରାକ୍ଷୀ, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଦିନ 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧନ୍ତୁ, ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ହରିଶଙ୍କର ମିଶ୍ର। ରକ୍ଷାବନ୍ଧନ ଏକ ପରମ୍ପରା ବୋଲି ହରିଶଙ୍କର କହିଛନ୍ତି। ତେବେ ମନ୍ଦିରରେ ରାକ୍ଷୀ ଲାଗି ହେବା ସହ ଏହାର କୌଣସି ସମ୍ପର୍କ ନାହିଁ। ଏନେଇ ସଂସ୍କୃତି ଗବେଷକ ଏବଂ ଜ୍ୟୋତିର୍ବିଦ ମଧ୍ୟ ସମାନ ମତ ରଖିଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହିଛନ୍ତି, ଆଜି 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧନ୍ତୁ, ଆଉ ଏଥିରେ ବିଭ୍ରାନ୍ତ ନ କରାଯାଉ ବୋଲି ପଦ୍ମନାଭ ତ୍ରିପାଠୀ କହିଛନ୍ତି। କେବଳ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଗୁରୁବାର ସକାଳ 7ଟା ସୁଦ୍ଧା ରାକ୍ଷୀ ଲାଗି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ନୀତି ପାଳିତ ହୋଇଛି। ତେବେ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରିବା ଉଚିତ ନୁହେଁ।
ରାକ୍ଷୀ ପୂର୍ଣ୍ଣିମା ପରିବର୍ତ୍ତେ ଆଜି ହେଉଛି ରକ୍ଷାବନ୍ଧନ, ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ, ଆଜି ହେଉଛି ଗହ୍ମା ପର୍ବ, ଆଜି ହେଉଛି ଚନ୍ଦ୍ର ପୂଜା। ଆମର ସାଧାରଣତଃ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଆମର ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଯଦି ଭଉଣୀ ତାର ଅନ୍ତଃକରଣରେ ଶୁଦ୍ଧରେ ଭାଇଠାରୁ ରକ୍ଷା ବା ଭାଇଠାରୁ ରକ୍ଷାର ଆଶା କରିକିରି ଯଦି ମାନେ କାୟ ମନ ବାକ୍ୟରେ ଭାଇ ହାତରେ ରାକ୍ଷୀ ବାନ୍ଧିଥିବ, ତାର ମନର ଭାବ, ମନେ ତାର ଯାହା ଭାବନା ଥିବ, ଯାଦୃଶୀ ଭାବନା ଯସ୍ୟ, ସେଇଟା ନିଶ୍ଚୟ ସିଦ୍ଧି ହେବ। ଏଥିପାଇଁ ବିଷ୍ଟିକରଣ ବାଧକ ନୁହେଁ। ଏହା ଆଜି ମଧ୍ୟ କୌଣସି ଭଦ୍ରା ନକ୍ଷତ୍ର ନାହିଁ, ଭଦ୍ରା ତିଥି ନୁହେଁ। ତେଣୁ ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ଗତକାଲି ମଧ୍ୟ ଜଣେ ସେମିତି ପ୍ରବକ୍ତାଙ୍କୁ ମଧ୍ୟ ଟେଲିଫୋନ କରି ପଚାରିଲେ, ଆପଣ କାହିଁକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି? ସେ ସାଙ୍ଗେ ସାଙ୍ଗେ ଟେଲିଫୋନଟା କାଟିଦେଲେ। ଏଥିରେ କେବଳ ଅହଂର ଯଦି ଯେଉଁମାନେ ପ୍ରକାଶ କରୁଛନ୍ତି, ସେମାନଙ୍କ ମଧ୍ୟ ମୁଁ ଆପଣ କହୁଛି, ଯେଉଁମାନଙ୍କର ଆପଣଙ୍କ ଯଦି ମତୈକ୍ୟ ରହୁନି, ଅଲଗା ମତ ରହୁଛି, ଆପଣ ନିର୍ଦ୍ଦିଷ୍ଟ ଶାସ୍ତ୍ର, ନିର୍ଦ୍ଦିଷ୍ଟ ପୁରାଣ କୁ ସୂଚନା ଦେଇକି ଲୋକଙ୍କୁ ଜଣାନ୍ତୁ। କାହିଁକି ନା ଲୋକମାନେ ଯଦି ସବୁ ଜାଣିଯିବେ, ତାହେଲେ ଲୋକମାନଙ୍କ ପାଇଁ ଭୁଲ କରିବେନି ବା ଲୋକମାନଙ୍କ କୌଣସି ପ୍ରକାର କୌଣସି ତ୍ରୁଟି ହେବନି। ପୁନଶ୍ଚ ଆପଣଙ୍କ ମାଧ୍ୟମରେ ମୁଁ ଆଜି ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ଶୁଦ୍ଧ ଚିତ୍ତ, ଭକ୍ତି ଏବଂ ହୃଦୟ ନିର୍ମଳ ରଖିକିରି ଆପଣ ଏ 10ଟା 59 ପରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆପଣଙ୍କ ମନ ଭିତରେ ଭାଇ ପ୍ରତି ଯେତିକି ଭକ୍ତି ଥିବ, ଆପଣଙ୍କ ସମର୍ପିତ ଭାବ ଥିବ, ଆପଣ ନିଶ୍ଚିତ ଭାବରେ ସେଇ ଉତ୍ତର ପାଇବେ।
ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ବିଶେଷ ଭାବରେ ପୁରପଲ୍ଲୀରୁ ଆରମ୍ଭ କରି ସବୁ ଜାଗାରେ ରକ୍ଷାବନ୍ଧନ ପାଳନ କରାଯାଉଛି। ଏବଂ କିଛି କିଛିଙ୍କ ମତରେ ଯେହେତୁ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥ ରକ୍ଷାବନ୍ଧନ ରକ୍ଷେ ଲାଗି ହେବେ, ତେଣୁ ସେଇ ନେଇ ମଧ୍ୟ କିଛି ଲୋକାଚାର ମଧ୍ୟ କାଲି ପାଳନ କରୁଛି। କିନ୍ତୁ ବିଶେଷ ଭାବରେ ଆଜି ପଞ୍ଜିକାରଙ୍କ ମତରେ ଆଜି ରକ୍ଷାବନ୍ଧନ ଅଛି। ଏବଂ ପୁରୀରେ ଦେଖିବା ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ରକ୍ଷାବନ୍ଧନ ପାଳନ କରିଛନ୍ତି। ଏବଂ ଆପଣ କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ାରୁ ଆସିଛୁ।
ଆଚ୍ଛା, ଏଇ ଯୋଉ ରକ୍ଷାବନ୍ଧନ ପର୍ବ କୋଉଦିନ ପାଳନ କରୁଛନ୍ତି ଆପଣ?
ଆଜି ବି ପାଳୁଛୁ, ଆଜି ବି ପାଳୁଛୁ, କାଲି ବି ଲୋକ ପାଳିବେ, କିନ୍ତୁ ଆମେ ଆଜି ପାଳୁଛୁ।
ଆଚ୍ଛା, କେମିତି କଣ ଆଜି ଘରେ ଘରେ ପାଳନ କରିଥାନ୍ତି?
ଆଜି ତ ଭାଇ ମେନ୍ ହଉଛି ଗୋଟେ ଆମେ ହଉଛି ଭଲ ପାଇବା, ଭାଇ ଭଉଣୀଙ୍କର ଭଲ ପାଇବା ହଉଛି ସବୁଠୁ ବଡ କଥା। ରାକ୍ଷୀ ବାନ୍ଧିଦେଲେ ଯେ ଗୋଟେ ଭଲ ପାଇବା ମିଳିଯିବ ସେଇଟା ନୁହେଁ, ସେଇଟା ହେଲା ଅନ୍ତରରୁ ଭଲ ପାଇବା। ଯଦି ଯିଏ ଯେତିକି ଭଲ ପାଉଥିବ, ଗୋଟେ ଡୋରଟା ସେତିକି ତମକୁ ବାନ୍ଧି ପାରିବନି, କିନ୍ତୁ ମନର ଭଲ ପାଇବା ହଉଛି ସବୁଠୁ ଭଲ ପାଇବା।
ଆମେ ତ ପୁରୋହିତ ଆମର ଯାହା କହିଥିଲେ, ଆଜି ଆମର ହବନି ବୋଲି କହିଥିଲେ, ତ ଆମେ କାଲି ପାଳନ କରିବୁ। ଆଉ
କାହିଁକି ହବନି କହିଲେ ପୁରୋହିତ?
ଆଜି ଗୋଟେ କ'ଣ ଗୋଟେ ଦୋଷ ଲାଗୁଛି। ତ ଆମେ ଯେହେତୁ ଆମେ ଭଗବାନଙ୍କର, ଆମେ ହିନ୍ଦୁ ଯେହେତୁ ଅଛି, ଆମେ ବ୍ରାହ୍ମଣ ପୁରୋହିତ ଯାହା କହିବେ ଆମେ ସେଇ ଅନୁସାରେ ପାଳନ କରିବୁ।
ଆଚ୍ଛା, କାଲି ଜଗନ୍ନାଥ ବି କାଲି ପାଳୁଛନ୍ତି?
ଆମେ ବି ସେୟା କରିବୁ, ଆମେ ବି କାଲି ପାଳନ କରିବୁ।
ବଡ଼ ଆଶା ନେଇକି ସେଠୁ ଗୋଟେ କୀର୍ତ୍ତନ ମଣ୍ଡଳୀ ନେଇକି ଆସିଥିଲୁ, ଟିକେ ଠାକୁରଙ୍କ କତିରେ କୀର୍ତ୍ତନ କରିବୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। କିନ୍ତୁ ଆମର ପାଞ୍ଜିକାର ମାନେ ଯାହା କୁହନ୍ତି ଯେ ଆଜି କାଳ ଅଶୁଦ୍ଧି ପାଇଁ ରାକ୍ଷୀ ପାଳନ କରାଯିବ ନାହିଁ, କାଲିକୁ ଦୁଇ ଦଣ୍ଡ ରହୁଛି, ସେ ଦୁଇ ଦଣ୍ଡ ଭିତରେ ଯେତିକି ପାଳନ କରିବେ ପାଳନ କରିପାରିବେ, ନ କରିପାରିବେ ନାହିଁ। କିନ୍ତୁ ଆମର ଗୋଟେ ବଡ଼ ଆଶା ଯେହେତୁ ଆମେ ଆସିଥିଲୁ, ଆମେ ବିଫଳ ହେଲୁ। ଯେହେତୁ ଆଜି ଭକ୍ତଙ୍କ ସଂଖ୍ୟା ଜୋର ଅଛି ଏଠି ରାକ୍ଷୀ ପୂର୍ଣ୍ଣିମା ପାଇଁ, ତେଣୁ ଆମକୁ ପରମିସନ୍ ଦିଆଗଲା ନାହିଁ। ଆମେ ବାଧ୍ୟ ହୋଇ ଖୋଳତାଳ ଏଠି ରଖି ସେମିତି ଠାକୁରଙ୍କୁ ଦର୍ଶନ କରି ଯାଉଛୁ। କିନ୍ତୁ ଏ ଦ୍ୱନ୍ଦ୍ୱ ଭିତରେ ଆମେ ଏ ବର୍ଷ ପାଳନ କରିବୁ ନାହିଁ ବୋଲି ନିଷ୍ପତ୍ତି କରୁଛୁ।
କୋଉ ଦିନ ପାଳିବେ ପୁଣି? କାହିଁକି?
ଏଇ ଦ୍ୱନ୍ଦ୍ୱ ଭିତରେ ଯଦି ପଞ୍ଜିକାର ମାନେ ଗୋଟେ ନିର୍ଦ୍ଦିଷ୍ଟ କରି ଆମକୁ ଦେଇପାରିଲେନି କୋଉ ଦିନଟା ଠିକ୍ ବୋଲି, ଆଉ କାଳ ଅଶୁଦ୍ଧି ପାଇଁ କହୁଛନ୍ତି, ମାନେ ଏମିତିକି ଗାଉଁଲି ମତରେ ଲୋକ କହୁଛନ୍ତି ବାନ୍ଧିଲେ କ୍ଷତି ହେବ ବୋଲି, ତେଣୁ ସେଥିପାଇଁ ଆମେ ଟୋଟାଲ ପାଳନ କରିବୁନି ବୋଲି ଏ ବର୍ଷ ନିଷ୍ପତ୍ତି ନେଇଛୁ।
କାଲି ଯୋଉଟା ପାଳନ ନିୟମଟା ଆଜିର ଯୋଉ 7:30 ପର୍ଯ୍ୟନ୍ତ ଅଛି, ଯିଏ ଯେମିତି ରହିଥିବେ ପାଳନ କରିବେ, ମାନେ ପାଳନଟା ଆଜି।
ଆପଣମାନେ ଆଜି ପାଳନ କରୁଛନ୍ତି?
ହଁ, ଆଜି ପାଳନ ହଉଛି।
ଏଇ ଯୋଉ ପଞ୍ଜିରେ ଯୋଉ ଦ୍ୱନ୍ଦ୍ୱ ହଉଛି, ଏଇଟା ଠିକ କାମ ନୁହେଁ।
ଏଇଟା ଠିକ ନୁହେଁ।
ଗୋଟେ ତିଥି ବାର ହବା କଥା।
ବର୍ଷରେ ଗୋଟିଏ ତିଥି ବାର ହବା କଥା, ସେଇଟା ଦିଟା ପଡିଯାଉଛି। ଦିଟା ପଡ଼ିଲେ ଆମକୁ ସେଇଟା ଦ୍ୱନ୍ଦ୍ୱ ଲାଗୁଛି ନା। ସେ ଯୋଉଟା ଆମର ଟିଭିରେ
ମଳ ମାସ ଦୁସୁରୁ 2 ମାସ ପଡିଗଲା, ଆଉ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମାଟା ଘୁଞ୍ଚେଇକି ଦେଲେ।
ତ ଲୋକ କହୁଛନ୍ତି ଜଗନ୍ନାଥ କାଲି ପିନ୍ଧିବ ନା ଆମେ କାଲି ପିନ୍ଧିବୁ?
କାଲି ପିନ୍ଧିବେ, କାଲି ପିନ୍ଧିବେ।
ଆମେ କାଲି ବାନ୍ଧିବୁ।
କିନ୍ତୁ ପାଞ୍ଜି ବାଲା କହୁଛନ୍ତି ଆଜି ରାକ୍ଷୀ ବନ୍ଧନ।
ନା, ଆମ ଠାକୁରଙ୍କ ବାନ୍ଧି ସାରିଲା ପରେ ଆମେ ଲାଗିବୁ।
ଆପଣ କଣ କହୁଛନ୍ତି?
ତ 11:30 ପରେ କଲେ ହେବ କିମ୍ବା କାଲି କଲେ ହେବ। କାଲି ଯେହେତୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ତ କାଲି କଲେ ସବୁଠୁ ବେଟର ହେବ।
ଆପଣମାନେ କାଲି ପାଳିବେ?
ଆଜ୍ଞା।
ଏଇ ଯୋଉ ପଞ୍ଜିକା ଦ୍ୱନ୍ଦ୍ୱ ଗୋଟେ ଆପଣମାନଙ୍କୁ
ନା, ପଞ୍ଜିକା ଦ୍ୱନ୍ଦ୍ୱଟା ଦ୍ୱନ୍ଦ୍ୱ ନୁହଁ, ସେଇଟା ସବୁଠୁ ଠିକ। କିନ୍ତୁ ଆମେ ମନଗଢା କାହାଣୀ କରିକି ଆମ ଅନୁସାରେ ଆମେ କରୁଛୁ, ପଞ୍ଜିକାଟା ହେଉଛି ଠିକ କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ମତ କି ଗୋଟିଏ ପଟେ ପଞ୍ଜିକାର ଦ୍ୱନ୍ଦ୍ୱ କନଫ୍ୟୁଜନ କରୁଛି ଏବଂ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁ ପଞ୍ଜିକା ଗୋଟିଏ ପ୍ରକାର ହେବା ଦରକାର ଏବଂ ଲୋକମାନେ ଗୋଟିଏ ପଟେ ଯଦି ତେବେ ଆଜି ଲୋକମାନେ ଯେହେତୁ ପୂର୍ଣ୍ଣମୀ ରହୁଛି ଏବଂ ଏହାକୁ ରକ୍ଷାବନ୍ଧନ ପାଳନ କରୁଥିବା ବେଳେ ଆସନ୍ତାକାଲି ମହାପ୍ରଭୁଙ୍କର ରକ୍ଷାବନ୍ଧନ ପର୍ବ ରହୁଛି ଶ୍ରୀମନ୍ଦିରରେ। ତେଣୁ କିଛି ଲୋକ ମଧ୍ୟ ମହାପ୍ରଭୁଙ୍କୁ ନେଇକି ଚାଲିଥିବାରୁ ଆସନ୍ତାକାଲି ମଧ୍ୟ ପାଳନ କରିବେ। ତେଣୁ ଚଳିତ ବର୍ଷ ଏଇ ଯେଉଁ ଦ୍ୱନ୍ଦ୍ୱର କିଭଳି ସମାପନ ହେବ ଆଗାମୀ ଦିନରେ, ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ସମସ୍ତଙ୍କ ମଧ୍ୟରେ।
ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ। ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ଏବଂ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏହି ଅବସରରେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଜୀଉମାନଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ।
ଯାଇ ନୀତି ସ୍ନାନ କରାଯାଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ ପାଇଁ ଦିଅଁମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଧୂପ ପରେ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ରାକ୍ଷୀକୁ ବଡ଼ ଭାଇ ଶ୍ରୀ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ପିନ୍ଧିଥିଲେ। ଆଜି ଦିଅଁମାନଙ୍କ ରାଜରାଜେଶ୍ୱର ବେଶ କରାଯିବା ସହ ମନ୍ଦିରରେ କ୍ଷୀରି ପିଠା ଭୋଗ ହେବ। ଏଥିସହ ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହ ଲକ୍ଷେ ଆହୁତି ମଧ୍ୟ ଦିଆଯାଇଥିଲା। ଆଜିର ଦିନରେ ଶ୍ରଦ୍ଧାଳୁମାନଙ୍କୁ ପିଠା କ୍ଷୀରି ବଣ୍ଟନ କରାଯିବା ପରମ୍ପରା ଅଛି। ତୁଳସୀ କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଆଜି ପବିତ୍ର ରକ୍ଷାବନ୍ଧନ ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ଅଛି। ଜଗତର ନାଥ ଜଗନ୍ନାଥ ଏବଂ ତା ସହିତ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଶ୍ରୀଜୀଉମାନଙ୍କର ପହଡ଼।